ଫେଲ ମାରିଲା ଡକାୟତି ଉଦ୍ୟମ, ୬ ଗିରଫ। ରାତିରେ ରାଉରକେଲା ସହରସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏସ୍ଆଇ ଏସ୍.ଏନ୍. ଦଳେଇ ପୋଲିସ କର୍ମଚାରୀମାନଙ୍କ ସହିତ ରାତି ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ଯେ କିଛି ଯୁବକ ସେକ୍ଟର 21 ନୂଆବଜାର ସ୍ଥିତ କଂଗ୍ରେସ ଭବନର ପଛପଟ ନିର୍ଜନ ସ୍ଥାନରେ ମାରଣାସ୍ତ୍ର ସହିତ ଡକାୟତି କରିବା ପାଇଁ ଏକତ୍ରିତ ହୋଇଛନ୍ତି। ସେମାନେ ଘର, ଦୋକାନ ଏବଂ ନିକଟସ୍ଥ ପେଟ୍ରୋଲ ପମ୍ପରୁ ଡକାୟତି ପାଇଁ ଯୋଜନା କରୁଛନ୍ତି। ତୁରନ୍ତ ସେମାନେ ଘଟଣାସ୍ଥଳକୁ ଯାଇ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଲୁହା ରଡ୍, ଖଣ୍ଡା, ବାଡ଼ି, ଦୁଇଟି ଛୁରୀ, ଅଧା ପୋଡ଼ିଯାଇଥିବା ମହମବତୀ, ଦିଆସିଲି ବାକ୍ସ ଇତ୍ୟାଦି ଜବତ କରିଥିଲେ। ଡକାୟତି ଉଦ୍ୟମ କରୁଥିବା ଅଭିଯୁକ୍ତଙ୍କ ମଧ୍ୟରେ ଗୋପବନ୍ଧୁ ପାଲ୍ଲୀର ମହମ୍ମଦ ଆରବାଜ 21 ବର୍ଷ, ମହମ୍ମଦ ଅରମାନ 20 ବର୍ଷ, ରାହୁଲ ମହାରଣା 21 ବର୍ଷ, ଏସ୍କେ ସଲମାନ 24 ବର୍ଷ, ରେଳବାଇ କଲୋନୀର ଦୀପକ ସନ୍ଧା 29 ବର୍ଷ, ଟିମ୍ବର କଲୋନୀର ଆକାଶ ସିଂହ ଓରଫ କଟା 23 ବର୍ଷ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ।